ଇଲେକ୍ଟ୍ରିସିଆନ୍ ବାବୁଙ୍କ ନିଦ ଭାଙ୍ଗୁନି, ଅନ୍ଧାରରେ ବିତୁଛି ଗ୍ରାମବାସୀଙ୍କ ଜୀବନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୋକାଲି ପଞ୍ଚାୟତ ମାଳିଗୁଡ଼ା ଗ୍ରାମରେ ବିଦ୍ୟୁତ ସମସ୍ୟା ଦେଖାଦେଇଛି। ଏଥିପ୍ରତି କିନ୍ତୁ କାହାର ହେଲେ ନଜର ନାହିଁ। ଇଲେକ୍ଟ୍ରିସିଆନ୍ ବାବୁଙ୍କ ଦେଖା ନାହିଁ, କିନ୍ତୁ ଇଲେକ୍ଟ୍ରିସିଆନ୍ ବାବୁ ଘରେ ବସି ଆଦିବାସୀ ପିଲାମାନଙ୍କୁ କାମ କରାଉଛନ୍ତି, ଯାହାଙ୍କ ବୟସ 16-17 ବର୍ଷ ହେବ। ସେମାନଙ୍କର କୌଣସି ଇଲେକ୍ଟ୍ରିକାଲ ଶିକ୍ଷାଗତ ଯୋଗ୍ୟତା ନାହିଁ କି ପ୍ରାକ୍ଟିକାଲ ଶିକ୍ଷା ମଧ୍ୟ ନାହିଁ। ସେମାନଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼େଇ କାର୍ଯ୍ୟ କରୁଛନ୍ତି ଇଲେକ୍ଟ୍ରିସିଆନ୍ ବାବୁ। କାର୍ଯ୍ୟ କରିବା ସମୟରେ ଇଲେକ୍ଟ୍ରିସିଆନ୍ ବାବୁ ଉପସ୍ଥିତ ମଧ୍ୟ ରହୁନାହାନ୍ତି। ସେମାନେ ଠିକ୍ରେ କାର୍ଯ୍ୟ କଲେ କି ନାହିଁ କିଏ ଜାଣୁଛି ବା କିଏ ଦେଖୁଛି? ଗାଁବାଲାଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ଆମେ ଇଲେକ୍ଟ୍ରିସିଆନ୍ ବା ଲାଇନମ୍ୟାନ୍ କିଏ ଜାଣିନୁ। ଯେବେ ବି ଫୋନ୍ କଲେ ସେ ଛୁଟିରେ ଅଛନ୍ତି ବୋଲି କୁହନ୍ତି। ଆଉ ବିନା ଯୋଗ୍ୟତା ଥିବା ପିଲା ଏବଂ ଯାହାର କି ବୟସ 18 ବର୍ଷରୁ କମ୍ ପିଲାମାନଙ୍କୁ କାର୍ଯ୍ୟ କରାଇବା ଆଇନ ଅନୁସାରେ ଏକ ଅପରାଧ। ତେଣୁ ଯଥାଶୀଘ୍ର ଏ ବିଷୟରେ ଇଲେକ୍ଟ୍ରିସିଆନ୍, ଜିଲ୍ଲା ଅଧିକାରୀ, ଜିଲ୍ଲାପାଳ ମହୋଦୟଙ୍କ ପ୍ରତି ନିଷ୍ପତ୍ତି ନେଇ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀ ଚାହୁଁଛୁ। ତେବେ 2-3 ଦିନ ଅନ୍ଧାରରେ ରହିବା ପରେ ଆମେ ଗ୍ରାମବାସୀ ଓଡ଼ିଶା ସମାଚାର ଜିଲ୍ଲା ପ୍ରତିନିଧି କୁନାଖରା ବାବୁଙ୍କୁ ଏ ବିଷୟରେ କହିବା ପରେ ଆମେ ଗ୍ରାମରେ ଉଜ୍ଜ୍ୱଳ ଦେଖିପାରିଥିଲୁ।
ଆପଣଙ୍କ ନାଁ କ'ଣ ସାର୍?
କିଶୋର ବାଙ୍କା।
କ'ଣ ପ୍ରୋବ୍ଲେମ୍ ହେଇଛି ସାର୍ ଏ ଗାଁରେ?
3 ଦିନ ହେଲା କରେଣ୍ଟ ନାହିଁ। ଏବେ ତ ଯେଉଁ ହିସାବରେ ନେଇକି ପିଲା ଟୋକି ପଢ଼ବା ପାଇଁ ନେଇକି ଆମର ନେଟ୍ରେ ଏଟା କରୁଛନ୍ତି, ଆଉ କରେଣ୍ଟ ନହେଲେ କେଉଁଠି ପାଠ ପଢ଼ିବେ?
ହେଲେ ଏ ବିଷୟରେ ଆପଣ କାହାକୁ କହିଥିଲେ କି ନାହିଁ?
ଆମେ କାହାକୁ କହିଲେ ବି ସେମାନେ ଶୁଣୁଛନ୍ତି କି?
କାହାକୁ କହିଥିଲେ ଏ ବିଷୟରେ?
ଆମର ଯେହେତୁ ଆମର ଯେ ନାଇକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେ ଅଛି ନାଇକି।
କିଏ ଆମର ଲାଇନମ୍ୟାନ୍?
ହଁ, ଲାଇନମ୍ୟାନ୍।
ତାଙ୍କୁ କହିଥିଲେ?
ହଁ, ତାକୁ କହିଲେ ବୋଲେ ତାର ଦେଖା ନାହିଁ, ସେ ପୁଣି ଛୁଟିରେ ଅଛି।
ତାଙ୍କ ନାଁ କ'ଣ?
ତାଙ୍କର ନାଁ ତ ମୁଁ ଅବଶ୍ୟ ଏବେ ଯାଏଁ ବି ଦେଖା ନାହିଁ, ପରିଚୟ ନାହିଁ, ଜଣା ନାହିଁ।
ଆପଣ ଜାଣିଛନ୍ତି କି ସେ ଲାଇନମ୍ୟାନ୍କୁ ଦେଖିଛନ୍ତି?
ନାଇଁ, ଜାଣିନି।
ତ ଲାଇନମ୍ୟାନ୍କୁ କହିବା ପରିବର୍ତ୍ତେ ଆଉ କାହାକୁ କହିଥିଲେ?
ଆମେ ତ କହିବାଟା ନାଇଁ କି ଆମର ନାଇଁ କି ଏ ପିଲାମାନେ କାମ କରୁଛନ୍ତି, ଏ ଛୋଟ ଛୋଟ ପିଲାମାନେ, 18 ବର୍ଷ ତଳ ପିଲାମାନେ।
ହଁ। ଓହୋ। ହୁଁ।
ଜେଇକୁ ଫୋନ୍ କଲେ ଜେଇ ବି ରେସ୍ପଣ୍ଡ କରୁନାହିଁ।
ଓ, ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। କେତେ ଦିନ ହେଲା ଗାଁରେ ଅନ୍ଧାରରେ ଘେରରେ ଅଛି?
3 ଦିନ ହେଲା।
3 ଦିନ ହେଲାଣି। ବର୍ତ୍ତମାନ ମୁଁ ଆସି ପହଞ୍ଚି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତର ମାଳିଗୁଡ଼ାରେ। ଏଠାରେ ଅନେକ ପ୍ରକାର ସମସ୍ୟା ଦେଖାଯାଇଥିବା ହେତୁ ଆମର ଏଇ ଓଡ଼ିଶା ସମାଚାର ଟିମ୍କୁ ଏଠାରେ ଡକେଇ ପଠାଇଲେ। ଆପଣମାନଙ୍କୁ ମୁଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେବି। ଏଠାରେ 3 ଦିନ ହେଲା ମାଳିଗୁଡ଼ା ଗ୍ରାମ ଅନ୍ଧାର ଘେରରେ ରହିଥିଲା, ଯାହାଦ୍ୱାରା ଅନଲାଇନରେ ଆଜିକାଲି କରୋନା ପାଇଁ ଅନଲାଇନରେ ପିଲାମାନେ ପାଠ ପଢ଼ୁଛନ୍ତି, ତାର ଅସୁବିଧା ହେବା ସଙ୍ଗେ ସଙ୍ଗେ ଏହି ଗ୍ରାମରେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତତ୍ ସଙ୍ଗେ ସଙ୍ଗେ ଏ ବିଷୟରେ ଲାଇନମ୍ୟାନ୍, ଜେଇ, ଏସ୍ଡିଓଙ୍କୁ ଫୋନ୍ କଲା ସତ୍ତ୍ୱେ ମଧ୍ୟ ସେମାନଙ୍କ କୌଣସି ପ୍ରକାରର ସମାଧାନ ରାସ୍ତା କରିନଥିଲେ। ତତ୍ପରେ ଏ ବିଷୟକୁ ନେଇ ଯେତେବେଳେ ଓଡ଼ିଶା ସମାଚାରରେ ଖବର ଆସିଲା, ସେ ସମ୍ବନ୍ଧରେ ମୁଁ ନିଜେ ଏସ୍ଡିଓଙ୍କୁ, ଜେଇକୁ, ଲାଇନମ୍ୟାନ୍କୁ ମଧ୍ୟ କଲ୍ କରିଥିଲି। ସେମାନେ କହିଥିଲେ ଯେ କରେଣ୍ଟ ବନେଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଏସବୁକୁ ନେଇ ଗାଁରେ ଅନେକ ଅସୁବିଧା ଚାଲିଛି। ଆପଣମାନଙ୍କୁ ମୁଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାବାକୁ ଚାହେଁ, ଯାହା ମୁଁ କ୍ୟାମେରାମ୍ୟାନ୍କୁ କହିବି, 18 ବର୍ଷରୁ କମ୍ ପିଲାମାନଙ୍କୁ ଲାଇନମ୍ୟାନ୍ ପଠେଇକିରି ଅନେକ ପ୍ରକାର, ଏଥିପାଇଁ ଦାୟୀ କିଏ? ସରକାର ନା ଲାଇନମ୍ୟାନ୍ ଆଉ କିଏ? ଏହାର ଖରତାଳ କରିବା ପାଇଁ ମୁଁ ଓଡ଼ିଶା ସମାଚାର ଥ୍ରୋରୁ ଦୃଢ଼ ନିନ୍ଦା କରୁଛି। ତତ୍ ସଙ୍ଗେ ସଙ୍ଗେ ଏହି ପିଲାମାନଙ୍କୁ ନେଇକି ସେ କାର୍ଯ୍ୟ କରାଉଛନ୍ତି, ଏମାନେ କାର୍ଯ୍ୟରତ ବ୍ୟକ୍ତି ନା ଆଉ କିଏ? ଆପଣମାନଙ୍କୁ ମୁଁ କ୍ୟାମେରାମ୍ୟାନ୍କୁ କହିବି ତାଙ୍କର ଭିଜୁଆଲ ଦେଖେଇବେ, ତାଙ୍କର ଫେସ୍ ଦେଖେଇବେ। ବାବୁ, ତମ ନାଁ କ'ଣ? ନାଗେଶ। କ'ଣ ତମର? ଗଲରି। ତମେ ଲାଇନମ୍ୟାନ୍ ଡିପାର୍ଟମେଣ୍ଟ କାମ କରୁଛ କି? ବାବୁ, ତମ ନାଁ କ'ଣ? ତ୍ରିନାଥ। ତ୍ରିନାଥ ଗଲରି। ଦେଖନ୍ତୁ, 16 ନା 17 ବର୍ଷ ହବ ଏମାନଙ୍କୁ ୟୁଜ୍ କରି ଲାଇନମ୍ୟାନ୍ ବାବୁ ବସିଛନ୍ତି ଘରେ, କିନ୍ତୁ ତାଙ୍କର ଦେଖା ନାହିଁ। ଏ ପିଲାମାନଙ୍କୁ ଏହି ସମସ୍ୟା ଘେରରେ ପକାଉଛନ୍ତି ଲାଇନମ୍ୟାନ୍ ବାବୁ। ଆପଣମାନେ ଦେଖୁଛନ୍ତି ଏ ଭିଜୁଆଲ, ଯାହା ଗ୍ରାଉଣ୍ଡ ରିପୋର୍ଟରୁ ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି ଏ ଭିଜୁଆଲ ମାଧ୍ୟମରେ ଗାଁ ବାଲାର। ତତ୍ ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଠା ଏଇ ମାଳିଗୁଡ଼ା ଗ୍ରାମର ଲୋକମାନେ ଆସି ସାହାଯ୍ୟ ସହଯୋଗ କରୁଛନ୍ତି। ଯଦି ଏହାଦ୍ୱାରା କୌଣସି ପ୍ରକାର ବିପଦ ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ? ଲାଇନମ୍ୟାନ୍ ନା ଜେଇ ନା ଏସ୍ଡିଓ ନା ଆଉ କିଏ? ଏଥିପାଇଁ ତୁରନ୍ତ ସରକାର କାର୍ଯ୍ୟ କରିବା ଉଚିତ। ଆଉ ଲାଇନମ୍ୟାନ୍ ବାବୁଙ୍କୁ ଏପର୍ଯ୍ୟନ୍ତ ଦେଖି ନାହିଁ ବୋଲିକି ସେମାନେ କହୁଛନ୍ତି। ଏଥିପ୍ରତି ତାଙ୍କର ଉପରସ୍ଥ ଅଧିକାରୀ ଓ କଲେକ୍ଟର ମହୋଦୟକୁ ମୁଁ ନିବେଦନ କରୁଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।